ଯଦି ତୁମେ କାହାକୁ ଏଇଆ ଜଣେଇଦେଲ କି ସେ ତୁମ ଜୀବନରେ ସବୁଠୁ ଅଧିକା ଜରୁରୀ ବୋଲି, ତେବେ ସେଇ ଲୋକ ହିଁ କିଛି ଦିନ ପରେ ତୁମର ଗୁରୁତ୍ୱ ହିଁ ଭୁଲି ଯାଇଥାଏ। ନିଜକୁ ତୁମେ ଏମିତି କରି ବନାଅ ଯେ ଯେମିତି ତୁମେ ନିଜେ ହିଁ ତୁମ ପାଇଁ ଯଥେଷ୍ଟ। ଅନ୍ୟ କାହାର ସାହାରା ନ ନେଇ ବି ତୁମେ ଜୀବନରେ ବହୁତ ବଡ଼ ବଡ଼ କାମ କରିପାରିବ। ଆଜି ସୁଖରେ ଅଛ ବୋଲି ମଣିଷ ଚିହ୍ନି ପାରୁନ, ସମସ୍ତେ ତୁମକୁ ନିଜଠୁ ନିଜର ବୋଲି ଅନୁଭବ କରୁଛନ୍ତି। ଆଉ ଯେତେବେଳେ ଦୁଃଖ ଆସିବ, ସେଇମାନେ ହିଁ ପ୍ରଥମେ ଦୂରେଇ ଯିବେ। ହେଲେ ସବୁ ଲୋକ ଏମିତି ନଥାନ୍ତି। ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନେ ସମ୍ପର୍କର ମାନେ ହିଁ ବହୁତ ଭଲ ଭାବେ ଜାଣନ୍ତି। ସବୁ ପରିସ୍ଥିତିରେ ତୁମେ ସେମାନଙ୍କୁ ହିଁ ଦେଖିବାକୁ ପାଇବ, ସେ ଦୁଃଖ ହଉ ଅବା ସୁଖ। ଜୀବନରେ ସବୁବେଳେ ଏଇଆ ବୁଝିବାକୁ ଚେଷ୍ଟା କର କି ସାମ୍ନାବାଲା ତୁମକୁ କ'ଣ କହିବାକୁ ଚେଷ୍ଟା କରୁଛି। କିଛି ନ ବୁଝି ନ ସୁଝି କାହାକୁ କଟୁ ଉତ୍ତର ଦିଅନି କି ତାର ଅଲଗା ଅର୍ଥ ବାହାର କରନି। ସବୁବେଳେ ବୁଝି ବିଚାରି କାମ କର, କେବେ ଜୀବନରେ ଭୁଲ ହେବନି। ବହୁତ ସମ୍ପର୍କ ଏଇଥିପାଇଁ ବି ଭାଙ୍ଗିଯାଏ, କାରଣ ଜଣେ କଥା ଠିକ୍ସେ କହିପାରିନଥାଏ, ଆଉ ଜଣେ ସେ କଥାକୁ ଠିକ୍ସେ ବୁଝିପାରିନଥାଏ। ତେଣୁ ସମ୍ପର୍କରେ ନା ସବୁବେଳେ ଠିକ୍ ବୁଝାମଣା ରହିବା ଦରକାର, ତେବେ ଯାଇ ସେ ସମ୍ପର୍କ ବହୁତ ଦିନ ପାଇଁ ରହିଥାଏ। ବେଳେବେଳେ ଅନ୍ୟର ଖୁସି ପାଇଁ ବି କିଛି କର, ବହୁତ ଖୁସି ଲାଗିବ। ଆଉ ହଁ, ଅନ୍ୟ ଜଣେ କ'ଣ କହୁଛି, କ'ଣ ଭାବୁଛି, ସେଇ କଥା ଭାବି ସମୟ ନଷ୍ଟ କରନି। ତୁମେ ସବୁବେଳେ ତୁମ କାମରେ ବ୍ୟସ୍ତ ରୁହ। କର୍ମ ଅନୁସାରେ ଫଳ ଈଶ୍ୱର ସମସ୍ତଙ୍କୁ ଦେଇଥାନ୍ତି, ଆଉ ତୁମକୁ ମଧ୍ୟ ଦେବେ। ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।